କରୋନା ପାଇଁ କୋହଳ ହେଲା ମାଟ୍ରିକ ପରୀକ୍ଷା ଢାଞ୍ଚା। ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀମାନେ। ଅଢେଇ ଘଣ୍ଟା ବଦଳରେ ବର୍ତ୍ତମାନ 2 ଘଣ୍ଟାର ପରୀକ୍ଷା ହେବ। ଅନ୍ୟ ସ୍କୁଲ ଶିକ୍ଷକ ପରୀକ୍ଷା ନିରୀକ୍ଷକ ଦାୟିତ୍ୱରେ ରହିବେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କିଛିଦିନ ପୂର୍ବେ ଦଶମ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ଫିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାଡ଼ କରିଥିଲେ। ଛାତ୍ରଛାତ୍ରୀଙ୍କୁ ବିଭାଗ ପକ୍ଷରୁ ମାଗଣାରେ ପ୍ରଶ୍ନ ଉତ୍ତର ସମ୍ମିଳିତ ଟେଷ୍ଟ ପେପର, ପରୀକ୍ଷା ଦର୍ପଣ ଯୋଗାଇ ଦେବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ପରୀକ୍ଷାର କାର୍ଯ୍ୟସୂଚୀ, ସମୟ ଓ ସ୍ଥାନ ପରିବର୍ତ୍ତନ କରାଯାଇଛି। କରୋନା ଯୋଗୁଁ ରହିବା ଓ ଯାତାୟାତରେ ଅଭିଭାବକ, ଛାତ୍ରଛାତ୍ରୀ ଅସୁବିଧା ଭୋଗିବାର ଆଶଙ୍କା ଥିବାରୁ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇ ନଥିଲେ ମଧ୍ୟ ଖୁବ୍ ଶୀଘ୍ର ଏନେଇ ସବିଶେଷ ତଥ୍ୟ ବିଦ୍ୟାର୍ଥୀଙ୍କୁ ଦିଆଯିବ ବୋଲି ସୂଚନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ଦଶମ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଅନେକ ବର୍ତ୍ତମାନ ଘୋଷଣା ମଧ୍ୟ କରାଯାଇଛି ଯେଉଁଭଳି ଭାବେ ତାଙ୍କର କୌଣସି ଅସୁବିଧା ହେବ ନାହିଁ। କ'ଣ ରହିଛି ପୁରା ପ୍ରୋସେସ୍?
ଦେଖନ୍ତୁ ଗାୟତ୍ରୀ, ରାଜ୍ୟ ସରକାର ଯେତେବେଳେ ସ୍କୁଲ ଖୋଲିବା ପାଇଁ ଘୋଷଣା କଲେ, ସେତେବେଳେ ସେମାନେ ଗୁରୁତ୍ୱ ଦେଇଥିଲେ ଯେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା। ତ ଯେହେତୁ କରୋନାର ଭୟାବହତା ବର୍ତ୍ତମାନ ସୁଦ୍ଧା ରହିଛି, ସେଥିପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକ ନିଷ୍ପତ୍ତି ନେଇଛି ଯେ ଯେତେବେଳେ ମାଟ୍ରିକ ପରୀକ୍ଷା ହୁଏ, 5 କିଲୋମିଟର ଭିତରେ ପିଲାମାନେ ଅନ୍ୟ ସ୍କୁଲକୁ ଯାଇକି ପରୀକ୍ଷା ଦିଅନ୍ତି। କିନ୍ତୁ ଚଳିତ ବର୍ଷ ନିଜ ସ୍କୁଲରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, କେବଳ ପରୀକ୍ଷା ନିୟନ୍ତ୍ରକ ବଦଳିବେ। ଅନ୍ୟ ସ୍କୁଲରୁ ପରୀକ୍ଷା ନିୟନ୍ତ୍ରକ ଆସିକି ପରୀକ୍ଷା ନିୟନ୍ତ୍ରଣ କରିବେ ଏବଂ ଛାତ୍ରଛାତ୍ରୀମାନେ ସମାନ ତାଙ୍କରି ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। ଏଭଳି ନିଷ୍ପତ୍ତି ନିଆଯାଇଛି। କାରଣ ଯେତେବେଳେ ପିଲାମାନେ ଅନ୍ୟ ସ୍କୁଲକୁ ପରୀକ୍ଷା ଦେବାକୁ ଯିବେ, ସେହି ସମୟରେ ଦେଖିବେ ଅନେକ ଭିଡ଼ ହେବ, ଗାଡ଼ିରେ ଯିବା ଆସିବା କରିବେ, ସେଠି ମଧ୍ୟ ସଂକ୍ରମଣ ହେବାର ଭୟ ରହିଛି। ତାକୁ ଦୃଷ୍ଟି ରଖିକି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। ଏବଂ ଦେଖିବେ ଅନେକ ସମୟରେ ଦେଖିବେ ଯେଉଁ ଛାତ୍ରଛାତ୍ରୀମାନେ ଯିବାରେ ମଧ୍ୟ ସମସ୍ୟା ହେଉଥିଲା ଏବଂ ଅନେକ ଯେଉଁମାନଙ୍କର ଯିବାରେ ସମସ୍ୟା ହେଉଥିଲା, ସେମାନେ ସେଠି ରହିକି ପରୀକ୍ଷା ଦେବା ପାଇଁ ଦେଉଥିଲେ। ତ କିନ୍ତୁ ସେ ସବୁକୁ ଏଡ଼ାଇବା ପାଇଁ ରାଜ୍ୟ ସରକାର ଏଇ ଚଳିତ ବର୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଦେଖିବେ ପରୀକ୍ଷାର ସମୟ ସୀମା ଯେଉଁ ରହିଥିଲା, ତାକୁ ମଧ୍ୟ ଅବଧି ମଧ୍ୟ କମେଇ ଦିଆଯାଇଛି। ଯେହେତୁ 80 ମାର୍କର ପରୀକ୍ଷା ହେଉଛି 100 ମାର୍କ ପରିବର୍ତ୍ତେ, ତେବେ 2 ଅଢ଼େଇ ଘଣ୍ଟା ପୂର୍ବରୁ ରହିଥିଲା ପରୀକ୍ଷାର ଅବଧି, ବର୍ତ୍ତମାନ ତାକୁ ଅଧଘଣ୍ଟା କମେଇ ଦିଆଯାଇକି 2 ଘଣ୍ଟାର ପରୀକ୍ଷା ଅବଧି ରହିଛି। ଏବଂ ଯେହେତୁ ଯେଉଁ ସମୟରେ ପରୀକ୍ଷା ହେବ, ସେ ସମୟରେ ହିଟ୍ ୱେଭ୍ କଣ୍ଡିସନ୍ ଆଶଙ୍କାକୁ ରଖିକି ପରୀକ୍ଷାର ଯେଉଁ ରହିଥିଲା ଦିନ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ କରିବା ପାଇଁ ମଧ୍ୟ ଏକ ନିଷ୍ପତ୍ତି ନିଆଯାଇପାରେ, ଯାହା ନିଷ୍ପତ୍ତି କରାଯାଇପାରେ, ଏଭଳି ଏକ ନିଷ୍ପତ୍ତି ହୋଇପାରେ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ରହିଛନ୍ତି, ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ମଧ୍ୟ ସରକାର ଏକ ଟେକ୍ସଟ ବୁକ୍ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ପରୀକ୍ଷା ଫି ମଧ୍ୟ ପୂର୍ବରୁ ସରକାର ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନେ କିଭଳି ଶୃଙ୍ଖଳିତ ଭାବରେ ମାଟ୍ରିକ ପରୀକ୍ଷା ଦେବେ। କାରଣ ଏଭଳି ଏକ ଆଶଙ୍କା ସୃଷ୍ଟି ହେଇଥିଲା ଯେ ଚଳିତ ଶିକ୍ଷାବର୍ଷ ହେଇପାରିବ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହେଇଥିଲା। ତେବେ ଯେହେତୁ ପରୀକ୍ଷା କରାଯାଉଛି ଏବଂ 100 ଦିନର ପାଠପଢ଼ା, ବର୍ତ୍ତମାନ ଆପଣ ଜାଣିଥିବେ ନନଷ୍ଟପ୍ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ପୁରା 100 ଦିନର ପଢ଼ିବା ପରେ ହିଁ ପରୀକ୍ଷା ହେବ। ତ ଏକୁ ସବୁକୁ ଦୃଷ୍ଟିରେ ରଖିକି ସମାନ ତାଙ୍କ ସ୍କୁଲରେ ହିଁ କରାଯିବ ଏବଂ ସେ ପରୀକ୍ଷା ସମୟରେ କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ରାଜ୍ୟ ସରକାରଙ୍କର, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା ଏବଂ ପରୀକ୍ଷା ପୂର୍ବରୁ ସ୍କୁଲ ଗୁଡ଼ିକ ଯେଉଁ ଡେସ୍କ ଗୁଡ଼ିକ ରହିଛି ତାକୁ କିଭଳି ସାନିଟାଇଜ୍ କରାଯିବା, ରେଗୁଲାର ବେସିସ୍ରେ ତାକୁ ସାନିଟାଇଜ୍ କରାଯିବ ଏବଂ ସମସ୍ତ ପିଲାମାନେ ଯେଉଁମାନେ ଆସିବେ ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଯଦି କୌଣସି ଛାତ୍ରଛାତ୍ରୀଙ୍କ ଦେହରେ ଏବେ ଏଭଳି ଏକ ଲକ୍ଷଣ ଦେଖାଯାଏ, ତେବେ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଆଇସୋଲେସନ୍ ରୁମ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଜି ଏ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ଏ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି, କିନ୍ତୁ ବର୍ତ୍ତମାନ
ଗୋଟେ ପରିଚାଳନାକୁ ନେଇ ଗୋଟେ ନିଷ୍ପତ୍ତି ନିଆଯିବ କି? କାରଣ ଆପଣ ଦେଖିବେ ମାଟ୍ରିକ ପରୀକ୍ଷା ସେମିତି ଗୋଟେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ, କିଭଳି ସୁପରିଚାଳନା କରିବେ। ଏବେ କରୋନାର ସମୟ, କିଭଳି ଭାବେ ପିଲାମାନେ ଯଦି ନିଜ ସ୍କୁଲରେ ପରୀକ୍ଷା ଦେଉଛନ୍ତି, ବାହାର ନିରୀକ୍ଷକ ଯଦି ବି ଆସୁଛନ୍ତି, କପି ରୋକିବା ଆଉ ସବୁ ପ୍ରକାର ସୁବ୍ୟବସ୍ଥିତ କରିବା, କରୋନାରେ କିଭଳି ଗାଇଡଲାଇନ୍ ଫଲୋ କରିବେ, ଏ ସବୁକୁ ନେଇ ଆଜି ବୈଠକରେ ଆଲୋଚନା ହେଇପାରେ କି?
ନିହାତି ଭାବରେ। ଦେଖନ୍ତୁ, ଯେତେବେଳେ ବି ମାଟ୍ରିକ ବୋର୍ଡ ପରୀକ୍ଷା ହୁଏ, ସେତେବେଳେ ସୁରକ୍ଷା ଏବଂ କପି ରୋକିବା ପାଇଁ ଦେଖିବେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ସବୁବେଳେ କରାଯାଏ। ଚଳିତ ଥର ମଧ୍ୟ ସମାନ ବ୍ୟବସ୍ଥା କରାଯିବ, କାରଣ ସବୁ ପରୀକ୍ଷା ହଲ୍ରେ ସିସିଟିଭି ଲଗାଇବାର ବନ୍ଦୋବସ୍ତ କରାଯାଉଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଉଛି। କାରଣ ଯେତେବେଳେ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ, ସେତେବେଳେ ଆଶଙ୍କା ଥାଏ ଯେ ନିଜ ସ୍କୁଲରେ ପରୀକ୍ଷା ଦେବା ମାନେ ପିଲାମାନେ ଅଧିକରୁ ଅଧିକ କପି କରିବେ। ତ ତାକୁ ଏଡ଼ାଇବା ପାଇଁ ଦେଖିବେ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ, ସେ ନେଇକି ମଧ୍ୟ ବୈଠକରେ ଆଲୋଚନା କରାଯାଇପାରେ। ଏବଂ ଆଜି ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ, ଯେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ କିଭଳି କେଉଁ ଗାଇଡ଼ଲାଇନ୍ ହିସାବରେ କେମିତି ପିଲାମାନେ ପରୀକ୍ଷା ଦେବେ, କାରଣ ଜାଣିଥିବେ 80 ମାର୍କର ପରୀକ୍ଷା ଦେବେ।
ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ, ଆଲୋଚନା କରୁଥିଲେ, କାରଣ ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ବର୍ତ୍ତମାନ ସମୟରେ, କିନ୍ତୁ ସେହି ସମୟରେ କିଭଳି ବ୍ୟବସ୍ଥା ହେବ, କରୋନା ଗାଇଡ଼ଲାଇନକୁ କିଭଳି ଫଲୋ କରାଯିବ, ଏସବୁକୁ ନେଇ ଆଜି ମଧ୍ୟ ଏକ ବୈଠକ ବସିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ଅପଡେଟ୍ ପାଇଁ।